କାହିଁକି ଭୁବନେଶ୍ୱରରେ ଏକାଠି ହୋଇଥିଲେ ବିଜେଡ଼ିର ୭ ଯୁବ ନେତା? ଆଉ ଏଭଳି ମେଳି ପଛରେ ରହସ୍ୟ କ'ଣ? ଛାଡ଼ି ଦେବେ କି ଦଳ? ସମସ୍ତଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏମାନଙ୍କ ମଧ୍ୟରୁ ସମସ୍ତେ ଗତ ନିର୍ବାଚନରେ ହାରି ଯାଇଥିଲେ। ମେଳିରେ ଏକାଠି ହୋଇଥିବା ବିଜେଡ଼ିର ଏହି ଯୁବ ନେତାମାନେ ହେଲେ ପ୍ରଣବ ବଳବନ୍ତ ରାୟ, ସମ୍ବିତ ରାଉତରାୟ, ଚନ୍ଦ୍ର ସାରଥୀ ବେହେରା, ରୁଦ୍ର ମହାରଥୀ, ବିଷ୍ଣୁପଦ ରାଉତରାୟ, ଦେବେଶ ଆଚାର୍ଯ୍ୟ, ଅଂଶୁମାନ ମହାନ୍ତି ପ୍ରମୁଖ ସମସ୍ତେ ବିଜେଡ଼ିର ଟାଣୁଆ ଯୁବ ନେତା। ନିର୍ବାଚନ ପରେ ଯୁବ ନେତାମାନେ ଏଭଳି ଏକାଠି ହେବା ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ହଠାତ୍ ଏହି ୭ ଜଣ ଯୁବ ନେତା କାହିଁକି ଏକାଠି ହେଲେ, ତାହା ରହସ୍ୟଜନକ ହୋଇପଡ଼ିଛି। ନିର୍ବାଚନ ପରେ ବିଭିନ୍ନ ସ୍ଥାନରେ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ଦେଖାଯାଉଥିବାରୁ ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। କିଏ କହୁଛି, ଏମାନେ ବିଜେଡ଼ିର ପାୱାରଫୁଲ ନେତାଙ୍କୁ ଏକ ପ୍ରକାର ମେସେଜ ଦେବାକୁ ଚାହୁଁଛନ୍ତି। ଯେଉଁଭଳି ଭାବେ ବିଜେଡ଼ିର ପାୱାରଫୁଲ ନେତା କୁହାଯାଉଥିବା ଦୁଇ ଜଣ ବରିଷ୍ଠ ନେତାଙ୍କୁ ସୂଚନା ଦେବାକୁ ଚାହୁଁଛନ୍ତି, ଆମେ ସମସ୍ତେ ଏକାଠି ହେଇଛୁ। ତେବେ ଏ ବାବଦରେ କେହି ମୁହଁ ଖୋଲି ନଥିବା ବେଳେ ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି, ଏହା କୌଣସି ବିଦ୍ରୋହୀ ମେଳି ନୁହଁ, ଏହା କେବଳ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ନିର୍ବାଚନ ପରେ ଆମେ କେହି ଏକାଠି ହୋଇନଥିଲୁ, ଆଉ ଏବେ ଏଠାରେ ବସି ଜଳଖିଆ ଖାଇଥିଲୁ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।